ଔଷଧ ଖାଇଲ? ଦେହ ଏବେ ଠିକ ଲାଗୁଛି?
ହଁ, ମୁଁ ଔଷଧ ଖାଇସାରିଲିଣି। ଆଉ ତମେ ଖାଇଲ?
ହଁ, ମୁଁ ଖାଇସାରିଲିଣି।
ଭାଇ, ଗୋଟେ କଥା କହ, ଇଏ ତ ଆଉ ଭଲ ହବନି, ତୁ ଆଉ ବାହା କାଇଁ କରୁଛୁ? ଭାଇ, ତୁ ଗୋଟେ କାମ କର, ତୁ ଆଉ ଥରେ ବାହା ହେଇଯା।
ବୁଢୀ, ତୁ ଏ କି କଥା କହୁଛୁ?
ହଁ ପୁଅ, ତୋ ଭଉଣୀ ଠିକ କଥା କହୁଛି। ତୁ କେତେ ଦିନ ଏ ବୋଝଟାକୁ ଆଉ ପାଖରେ ରଖିଥିବୁ? ତୁ ମୋ କଥା ଶୁଣୁ, ତାକୁ ତାଙ୍କ ଘରକୁ ବିଦା କରିଦେ। ତାଙ୍କ ଘର ଲୋକ ନାହାନ୍ତି କି ତାର ସେବା କରିବାକୁ?
ସିଏ ତମ ମାନଙ୍କ ପାଇଁ ବୋଝ ହେଇଥାଇପାରେ, ହେଲେ ମୋ ପାଇଁ ନୁହଁ। ସିଏ ତା ପୁରା ପରିବାରକୁ ଛାଡିକି ମୋ ପାଖକୁ ଆସିଛି। ତାର ଦାୟିତ୍ୱ ମୁଁ ନେବିନି ତ ଆଉ କିଏ ନବ? ଭଗବାନ ନ କରନ୍ତୁ ତୋ ସହିତ ଏମିତି ନ ହଉ କି ତୋ ଶାଶୁଘର ତତେ ଘରୁ ନ ବାହାର କରିଦିଅନ୍ତୁ। ଗୋଟେ ସ୍ତ୍ରୀ ମରିବା ପର୍ଯ୍ୟନ୍ତ ତା ସ୍ୱାମୀର ସେବା କରିଥାଏ। ଆଉ ମୋ ସ୍ତ୍ରୀ ପାଇଁ କଣ ମୁଁ ଏତିକି ଟିକେ କରିପାରିବିନି? ଏବେ ଶୁଅ ତମେ।